ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାର। ଆଉ ୨ଟି ସ୍ଲୁଇସ ଗେଟ୍ରେ ମୋଟ ୬ଟି ସ୍ଲୁଇସ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ବାମ ପଟୁ ୪ଟି, ଡାହାଣ ପଟରେ ୨ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 1,37,629 ଘନଫୁଟ ଜଳ, ନିଷ୍କାସନ ହେଉଛି 79,787 ଘନଫୁଟ ଜଳ। ତେବେ 609.52ରେ ଜଳସ୍ତର ପହଞ୍ଚିଛି। ତେବେ ଗଲା 24 ତାରିଖରେ ଖୋଲିଥିଲା ୪ଟି ଗେଟ୍। ତେବେ ହୀରାକୁଦର ମୋଟ ୬ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟୁ ୪ଟି, ଡାହାଣ ପଟୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସେକେଣ୍ଡକୁ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 1,37,629 ଘନଫୁଟ ଜଳ, ନିଷ୍କାସନ ହେଉଛି 79,786 ଘନଫୁଟ ଜଳ। ତେବେ ଜଳଭଣ୍ଡାର ଜଳସ୍ତର ରହିଛି 609.52 ଫୁଟ।